ନମସ୍ତେ ନମସ୍ତେ।
ମନ ମଙ୍ଗଳ।
ନେତରେ ଚମ୍ପକନଗର କିପରି ପୂଜା ଆଣିବି, ତେଣୁ ତୁ ମତେ ବୁଦ୍ଧି ବତାଇ ଦେ।
ଦେବୀକ ନେତ ସୁଖ ଦୋଷ ଦବା ସାଧୁ ଜନ ଆଦୌ କର୍ତ୍ତବ୍ୟ ନୁହେଁ। ତେଣୁ ଚାନ୍ଦ ଠାରୁ ପୂଜା କଲେ ଚାନ୍ଦକୁ ଥରେ ସ୍ୱପ୍ନରେ ଆଦେଶ ଦିଅ।
ତାହେଲେ ମୁଁ ଯାଉଛି ରେ ନେତ ସେ ଚମ୍ପକ ରାଜ୍ୟକୁ।
ହଁ, ଯାଅ ଦେବୀ, ତମର ଅଷ୍ଟନାଗ ସର୍ମ ଭୂଷଣ ସାଜି ଚାନ୍ଦର ଶୈନଗରକୁ ଯାଅ।
ତାହେଲେ ତୁ ମତେ ସର୍ପର ଭୂଷଣ ସଜାଇ ଦେ ରେ ନେତ।
ସଜେଇ ଦଉଛି ଦେବୀ। ଶ୍ଵେତ ପଦ୍ମାସନ ନାଗ ବିଭୂଷଣ ହରଙ୍କ ନନ୍ଦିନୀ ମନସମା। ଶ୍ଵେତ ପଦ୍ମାସନ। ନାଗକୁ ମତ ଚୂଡ଼ା କଲେ, କନା କଙ୍କୁ ମାତା ନକ ଚୋଡ଼ା କଲେ, ମୁଣ୍ଡ ଫୁଟିଆ ନାଗକୁ ମା କନରେ କଟିଲେ, କନା ମାତା ସଖାରେ କଟିଲେ, ଧୂଳିଆ ନାଗକୁ ମାତା ଦ୍ୱିତୀୟ କରିଲେ, ବାମ ପାଶେ କରକଟ ଗଲାୟହି, ଦକ୍ଷିଣ ପାର୍ଶ୍ୱରେ ପଙ୍କରାଜ ଯେ ଅଛଇ, କାଳି ନାଗକୁ ମାତା ହାତରେ ଧରଇ, ଏହିପରି ନାଗଭୂଷଣ ହେଲେ ମହାମାୟୀ। ନିଦ୍ରା ଯୋଗେ ଚାନ୍ଦକୁ ମା କନରେ ଖେଳଇ। ଫୁଲ ସଦା ଘର ବସନ ମୋର, ଯଦି ପୂଜା କରିବୁ ତୁମରି ପାଦର, ଧନ ଧାନ୍ୟ ପରିପୂର୍ଣ୍ଣ ହେବ ତ ଭଣ୍ଡାର, କଲ୍ୟାଣ କରିବି ମୁହିଁ ସବୁ ପ୍ରଭୁତର, ଭିତରେ ବାସ କରିବ ଚମ୍ପକ ନଗର, ଅଳି ଅଳି ଜଗସାରୀ ହୋଇବ ତୋହର, ଯଦି ପୂଜା ନ କରିବୁ ମୋହରି